ଅନଲକ୍କୁ ଅପେକ୍ଷା ନ୍ୟୁଜ୍ କଟ୍ର ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖିଛୁ, କାରଣ ରାଜ୍ୟରେ ଧୀରେ ଧୀରେ କରୋନାର କାୟା ନିୟନ୍ତ୍ରଣକୁ ଆସୁଛି। କାରଣ ଦୈନିକ ସଂକ୍ରମଣ ଯଦି ଦେଖିବା, ଏବେ 3ରୁ 4 ହଜାର ଭିତରେ ରହୁଛି, କିନ୍ତୁ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗୁନି। ଇଏ ନିଶ୍ଚୟ ଟିକେ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁଛି। କିନ୍ତୁ 4 ଦିନ ପରେ ଯଦି ଦେଖିବା, ରାଜ୍ୟରେ ଶେଷ ହେଉଛି ଆଂଶିକ ଲକଡାଉନ୍। ତେଣୁ ଜୁଲାଇ ପାଇଁ ଗାଇଡଲାଇନଟି କ'ଣ ହେଇପାରେ, ତାରି ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି ଏବଂ ତା ଭିତରେ ଫୋକସ୍ରେ ନିଶ୍ଚୟ ଚାରି ଜିଲ୍ଲା ରହିବ। ଉଭୟ ଆକ୍ଟିଭ କେସ୍ ଏବଂ ପଜିଟିଭିଟି ରେଡ୍ ଜୋନ୍ରେ ଖୋର୍ଦ୍ଧା, କଟକ, ଯାଜପୁର ଓ ପୁରୀ ଉପରେ ଫୋକସ୍ ରହିପାରେ। ଏସବୁ ଜିଲ୍ଲାରେ ସଂକ୍ରମଣ ହାର 7% ଉପରେ ରହିବ। ସେଭଳି ନୟାଗଡ଼ ଜିଲ୍ଲା ୟେଲୋ ଜୋନ୍ରେ ଥିଲେ ବି ସର୍ବାଧିକ ପଜିଟିଭ ରେଟ୍ରେ ଏହା ରହିଛି। ନୟାଗଡ଼ରେ ପଜିଟିଭିଟି ରେଟ୍ 11.2% ରହିଛି। ବାଲେଶ୍ୱର ଆକ୍ଟିଭ କେସ୍ରେ ରେଡ୍ ଜୋନ୍ରେ ଥିବାବେଳେ ପଜିଟିଭିଟି ରେଟ୍ରେ ୟେଲୋ ଜୋନ୍ରେ ରହିଛି। ଖୋର୍ଦ୍ଧା, କଟକ, ଯାଜପୁର, ପୁରୀ, ନୟାଗଡ଼ ଏବଂ ବାଲେଶ୍ୱର ଏସବୁ ଜିଲ୍ଲାରେ ଜୁଲାଇ ଗାଇଡଲାଇନ୍ କ'ଣ ରହିବ, ତାରି ଉପରେ ନିଶ୍ଚୟ ନଜର ଦିଆଯିବ। କାରଣ ରାଜ୍ୟ ସରକାର ଯେଉଁଭଳି ଭାବରେ ଆଂଶିକ ଲକଡାଉନ୍ ଯେତେବେଳେ ଘୋଷଣା କରିଥିଲେ, ଅର୍ଥାତ୍ ଯେମିତି ଆମେ ଦେଖିଛେ ଯେ କ୍ୟାଟେଗୋରାଇଜ୍ କରାଯାଇଥିଲା, ପୁରା ରାଜ୍ୟକୁ ଦୁଇ ପ୍ରକାର କ୍ୟାଟେଗୋରୀ ବିଭକ୍ତ କରାଯାଇଥିଲା। ଯେଉଁଠି ଆକ୍ଟିଭ କେସ୍ ଏବଂ ପଜିଟିଭିଟି କମ୍ ରହିଥିଲା ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକୁ, ସେଠି ଟିକେ ଆଂଶିକ ଲକଡାଉନକୁ ଟିକେ କୋହଳ କରାଯାଇଥିଲା ଏବଂ ଅନ୍ୟ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେଠି ଯେଉଁଭଳି ଭାବରେ ଆମେ ଦେଖିଛେ ଲକଡାଉନ ଯେଉଁଭଳି ଗତ ସମୟରେ ରହିଥିଲା, ବର୍ତ୍ତମାନ ସେଇ ଲକଡାଉନକୁ ସାମାନ୍ୟ କୋହଳ କରାଯାଇଛି। କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ନଜର କରାଯାଇପାରେ, କ'ଣ କି କି ବିଷୟବସ୍ତୁ ଉପରେ ଫୋକସ୍ କରାଯାଇପାରେ, ତାରି ଉପରେ ନିଶ୍ଚୟ ନଜର ରହିବ। 5% ତଳେ ରହିଛି 21 ଜିଲ୍ଲା। ତେଣୁ ଏଇ ଯେଉଁ 21 ଜିଲ୍ଲା କଥା କୁହାଯାଉଛି, କ'ଣ ସେଠି କରାଯାଇପାରେ? ଅର୍ଥାତ୍ ଜୁଲାଇ ଗାଇଡଲାଇନରେ ନିର୍ଦ୍ଦିଷ୍ଟ ଭାବରେ ଏଇ 21ଟି ଜିଲ୍ଲା ଉପରେ ବେଶୀ ଫୋକସ୍ କରାଯାଇପାରେ କି ଯେ ଯେହେତୁ ସେଠି ପଜିଟିଭିଟି ରେଟ୍ କମୁଛି, ତେଣୁ ସେଇ ଆଧାରରେ ଲକଡାଉନ ଫେଜ୍ରୁ ଆମେ ଅନଲକ୍ ଫେଜ୍କୁ ଯାଇପାରେ କି? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଡାକ୍ତର ସୁନୀଲ କୋଟା ଏବଂ ସାମାଜିକ କର୍ମୀ ଘାସିରାମ ପଣ୍ଡା ଯୋଡ଼ି ହୋଇଛନ୍ତି। ଡକ୍ଟର କୋଟା, ସ୍ୱାଗତ କରିବା ଆଲୋଚନାକୁ। ଘାସିରାମ, ଆପଣଙ୍କୁ ମଧ୍ୟ ସ୍ୱାଗତ କରିବି। ଯେଉଁ ଅନଲକ୍କୁ ନିଶ୍ଚୟ ଅପେକ୍ଷା କରାଯାଇଛି, ଅନଲକ୍କୁ ବର୍ତ୍ତମାନ ସ୍ଥିତିକୁ ଆପଣ କେମିତି, ଡକ୍ଟର କୋଟା, ପ୍ରଥମେ ଆପଣଙ୍କୁ ଜାଣିବାକୁ ଚାହିଁବି, କିଭଳି ଅନୁଶୀଳନ କରୁଛନ୍ତି ଏବଂ ସ୍ଥିତିକୁ ଦେଖି ସରକାର ଅନଲକ୍ ଫେଜ୍କୁ ଯାଇପାରନ୍ତି କି?
ଦେଖନ୍ତୁ, ଆକ୍ଚୁଆଲି ଗୋଟେ କଥା ମୁଁ କହିବାକୁ ଚାହିଁବି ଯେ ପ୍ରଥମ ଲହଡ଼ି ତୁଳନାରେ ଦ୍ୱିତୀୟ ଲହଡ଼ିରେ ପରିସ୍ଥିତି ଆହୁରି ଭୟଙ୍କର ରହିଛି। ଲହଡ଼ି ତ ଆମେ ଅଲରେଡି ତା ଶିଖରକୁ ଅତିକ୍ରମ କରିସାରିଛେ, କିନ୍ତୁ ଯଦିଓ ଦ୍ୱିତୀୟ ଲହଡ଼ିଟି ନିଜ ସମତଳ ପହଞ୍ଚି ନାହିଁ, ଆମେ ଦେଖୁଛେ ତୃତୀୟ ଲହଡ଼ି ମଧ୍ୟ ଆମ ସାମ୍ନାରେ ମୁଣ୍ଡ ଉଠେଇ ଠିଆ ହେଲାଣି। ଏବଂ ଦ୍ୱିତୀୟ ଗୋଟେ କଥା ହେଉଛି, ଯୋଉ ବିଶେଷ କରି ଆପଣ ଯଦି ଛଅଟି ଜିଲ୍ଲା କଥା କହିଲେ, ଭୁବନେଶ୍ୱର, କଟକ, ପୁରୀ, ଯାଜପୁର, ବାଲେଶ୍ୱର, ତା ଛଡ଼ା ନୟାଗଡ଼, କିଛି ନା କିଛି ପାରାମିଟରରେ ନିଶ୍ଚୟ ରୂପେ ମନରେ ଗୋଟେ ଚିନ୍ତା ଜନକ ମାନେ ଗୋଟେ ପରିସ୍ଥିତି ସୃଷ୍ଟି କରୁଛନ୍ତି। ତା ଛଡା ସମଗ୍ର ରାଜ୍ୟରେ ବି ଆମେ ଦେଖିବା ଯୋଉ ମୃତ୍ୟୁ ହାର କଥାଟା, ମାନେ ବର୍ତ୍ତମାନ ଆମେ ଯଦିଓ ନାନା ଏକ୍ସପ୍ଲେନେସନ ଦଉଛେ, କିନ୍ତୁ ସେଇଟା ଆମର ନିଶ୍ଚୟ ରୂପେ ଆମର ଏକ୍ସପ୍ଲେନେସନର ପରିଧି ବାହାରେ ହିଁ ରହିଛି। ତେଣୁ ଏହାକୁ ଆଖି ଆଗରେ ରଖି, ପ୍ଲସ୍ ଆମର ଯୋଉ ଗତକାଲି ଆମର ଯୋଉ ଡେଲ୍ଟା ପ୍ଲସ୍ ଆକ୍ରାନ୍ତ ଜଣେ ଲୋକେ ମଧ୍ୟ ଚିହ୍ନଟ ହୋଇଥିଲେ, କିନ୍ତୁ ଥ୍ୟାଙ୍କଫୁଲି ଆଜି ଖବର ଆସି ପହଞ୍ଚିଛି ସେମାନେ ସୁସ୍ଥ ରହିଛନ୍ତି ବୋଲି। ତେଣୁ ଏଇସବୁ ତଥ୍ୟ ଦେଖିଲେ ମୁଁ ଭାବୁଛି ଆଗାମୀ ଦିନରେ ଏଇ ଯୋଉ ଡେଲ୍ଟା ପ୍ଲସ୍ ଭେରିଏଣ୍ଟ କେତେ ଏକ୍ସପୋନେନ୍ସିଆଲି ବଢୁଛି, ତାକୁ ଆମକୁ ଲକ୍ଷ୍ୟ ରଖିବାକୁ ପଡିବ। ତା ଛଡା ଯୋଉ ଛଅଟି ଜିଲ୍ଲା କଥା ଆପଣ କହି ରଖିଲେ, ସେଇଠି କେସ୍ ପଜିଟିଭିଟି ରେଟ୍ ତଥା ଆମର ଯୋଉ ଆକ୍ଟିଭ କେସେସ୍, ଏଇ ଯୋଉ ସଂଖ୍ୟା କେତେ ମାତ୍ରାରେ କମୁଛି, ତାକୁ ମଧ୍ୟ ଦେଖିବାକୁ ପଡିବ। ତେଣୁ ମୁଁ ଭାବୁଛି ବିଶେଷ କରି ଏହି ଛଅଟି ଜିଲ୍ଲାରେ ବର୍ତ୍ତମାନର କଟକଣା କଣ୍ଟିନ୍ୟୁ କରାଯାଉ, ଅନ୍ୟ ଛଅଟି ଜିଲ୍ଲାରେ ସର୍ଭିଲେନ୍ସ ଅଧିକ ମାତ୍ରାରେ କରାଯାଉ, ମାନେ କିଛିଟା ନିୟମ କଡ଼ାକଡ଼ି କରାଯାଉ, କିନ୍ତୁ କିଛି ମାତ୍ରାରେ କୋହଳତା ଆଣିପାରିଲେ ଚଳିବ ବୋଲି ଭାବୁଛି। କିନ୍ତୁ ନିଶ୍ଚୟ ରୂପେ ଆମକୁ ଗୋଟେ ବହୁତ ମାନେ ରିଏଲ ଟାଇମ ମନିଟର କରିବାକୁ ପଡିବ, କାରଣ ଡେଲ୍ଟା ପ୍ଲସ୍ ଦେଖିବା, ଆଜି ଗୋଟେ ଡକ୍ଟର ଗଗନଦୀପ କଙ୍ଗ, ଯିଏ ଆମର ଭାରତର ଗୋଟେ ଟପ୍ ମାଇକ୍ରୋବାୟୋଲୋଜିଷ୍ଟ ରହିଛନ୍ତି, ସେ କହିଛନ୍ତି ପ୍ରୋବାବଲି ଡେଲ୍ଟା ପ୍ଲସ୍କୁ ଆମର ଯୋଉ ବର୍ତ୍ତମାନ କ୍ଲାସିଫିକେସନ ରହିଛି, variant of concern, variant of interest, ଏହା ଉପରେ ତାହାକୁ କହୁଛନ୍ତି probably variant of extreme consequence ମଧ୍ୟ କୁହାଯାଇପାରେ। ତେଣୁ ଏହାର ପ୍ରାଦୁର୍ଭାବ ଆଗାମୀ ଦିନରେ କେତେ ମାତ୍ରାରେ ରହୁଛି, ତାକୁ ମଧ୍ୟ ଅନୁଶୀଳନ କରିବାକୁ ପଡିବ। ତେଣୁ ମୁଁ ଭାବୁଛି ବର୍ତ୍ତମାନ ପରିସ୍ଥିତିରେ ଛଅଟି ଜିଲ୍ଲାରେ ବର୍ତ୍ତମାନର କଟକଣା ଜାରି ରହୁ, ଅନ୍ୟ ସବୁଠି କିଛି ମାତ୍ରାରେ କୋହଳତା ରହୁ, କିନ୍ତୁ ରିଅଲ ଟାଇମ ଆମକୁ ସର୍ଭିଲେନ୍ସ ମଧ୍ୟ ବଢିବାକୁ ପଡିବ।
ଶ୍ରୀଯୁକ୍ତ ଘାସିରାମ ପଣ୍ଡା, ଆପଣ କ'ଣ ଆଶା କରୁଛନ୍ତି, ଅନଲକ୍କୁ ସରକାର ଆସିପାରନ୍ତି କି ଜୁଲାଇ ମାସରେ? ଏବଂ ବିଶେଷ କରି ଯେମିତି 21ଟି ଜିଲ୍ଲାରେ ଆମେ ଦେଖୁଛେ ଯେ 5% ତଳେ ସଂକ୍ରମଣ ରହୁଛି, ସେସବୁ ଜିଲ୍ଲାରେ ଟିକେ କୋହଳ ମନୋଭାବ ସରକାର ପୋଷଣ କରିପାରନ୍ତି କି? ଶ୍ରୀଯୁକ୍ତ ଘାସିରାମ ପଣ୍ଡା।
ଚାଲିଛି। ହ୍ୟାଲୋ, ଶୁଭୁଛି?
ଆଜ୍ଞା।
ହଁ, ଏବେ ଯଦି ଆପଣ ଦେଖିବେ, ପ୍ରାୟ ସବୁ ଜାଗାରେ ଗୋଟେ କୋହଳ ମନୋଭାବରେ ହିଁ ଚାଲିଛି ଲକଡାଉନ। ଏହାକୁ ଗୋଟେ ସମ୍ପୂର୍ଣ୍ଣ ଲକଡାଉନ ଭାବରେ ମୁଁ କାହିଁକି ଗ୍ରହଣ କରିପାରୁନି। ଲୋକମାନଙ୍କର ଯାତାୟାତ, ଯିବା ଆସିବା ଯେମିତି ଚାଲିଛି, ଆଉ ବିଶେଷ କରି ଆପଣ ଯଦି ଦେଖିବେ, ଯାହା ବି ଚାଲିଛି ସହରାଞ୍ଚଳ ଭିତରେ ରେଷ୍ଟ୍ରିକ୍ସନ ଟା କିଛି ମାତ୍ରାରେ ସୀମିତ ଅଛି। ଗ୍ରାମାଞ୍ଚଳ ମାନଙ୍କରେ ସେଭଳି କୌଣସି ପ୍ରକାର ଲକଡାଉନ ର ପ୍ରଭାବ ହିଁ ନାହିଁ।
କିନ୍ତୁ ଆପଣ ଯୋଉ ଦୃଷ୍ଟିକୋଣରୁ କହୁଛନ୍ତି, ତାକୁ ଯଦି ଦେଖିବେ ଆପଣ, ରାସ୍ତାରେ ଗାଡ଼ି ମଟର ଚଳାଚଳ କରୁଛି, ଲୋକେ ଯିବା ଆସିବା ମଧ୍ୟ ମାନେ ଗତ ବର୍ଷ ଅପେକ୍ଷା ନିଶ୍ଚୟ ଅଧିକ ରହିଛି ଏବଂ ଯେଉଁ ଆଂଶିକ ଲକଡାଉନ କୋହଳ ବି କରାଯାଇଛି, ତେଣୁ ସେଇ ଆଧାରରେ ଟିକେ ସଂଖ୍ୟା ବି ବଢ଼ିଥାଇପାରେ। କିନ୍ତୁ ପ୍ରକୃତ ପକ୍ଷେ ଆମେ ବ୍ୟବସାୟିକ ପ୍ରତିଷ୍ଠାନ ଦେଖୁଛେ ଯେ ବନ୍ଦ ରହିଛି, ଅନେକ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି, ଅନେକ ଅଫିସ ମଧ୍ୟ ମାନେ ରେଷ୍ଟ୍ରିକ୍ସନ ଭିତରେ ଚାଲିଛି।
ସେଇଟା ହିଁ ଆମେ ଜାରି ରଖିବା କଥା ଏବଂ ଅନଲକ୍ ଟାକୁ ସମ୍ପୂର୍ଣ୍ଣ ଅନଲକ୍ ନହେଲେ ବି ଗୋଟେ ପାର୍ସିଆଲ ଅନଲକ୍ ଧୀରେ ଧୀରେ ହେବାର ଆବଶ୍ୟକତା ବର୍ତ୍ତମାନ ଦେଖାଯାଉଛି ଏବଂ ଆମକୁ ଭିନ୍ନ ପ୍ରକାର ଏବେ ପ୍ରସ୍ତୁତିଟାକୁ ଆଗେଇ ନେବାକୁ ପଡିବ। ଯୋଉ ତୃତୀୟ ଲହରର କଥା ଡକ୍ଟର ସାର୍ କହୁଛନ୍ତି, ଆମକୁ ଏବେ ଭ୍ୟାକ୍ସିନେସନ ଟାକୁ ଏନସିଓର କରିବାକୁ ପଡିବ। ଆମକୁ ସେଇଭଳି ଭାବରେ ସତର୍କତା ମୂଳକ, ବ୍ୟକ୍ତି ସତର୍କ ହେଲା ଭଳିଆ ଗୋଟେ ସଚେତନତା ସ୍ତର ଆଣିବାକୁ ପଡିବ। ଏଇ ଢାଞ୍ଚାରେ ଆମର ପ୍ରସ୍ତୁତିଟାକୁ ବଦଳାଇବାକୁ ପଡିବ। କିନ୍ତୁ ଆଉ ବେଶୀ ଦିନ ପର୍ଯ୍ୟନ୍ତ ଆମେ ଅର୍ଥନୈତିକ କାରବାରକୁ ଅଟକେଇ ପାରିବା ନାହିଁ। ଏହା ଦେଶର ଏବଂ ପରିବାରର ଅର୍ଥନୈତିକ ସ୍ଥିତିକୁ ବହୁତ ମାତ୍ରାରେ ବର୍ତ୍ତମାନ ପ୍ରଭାବିତ କରିସାରିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ବା କେନ୍ଦ୍ର ସରକାର ସେଭଳି କିଛି ଅର୍ଥନୈତିକ ପ୍ୟାକେଜ ମଧ୍ୟ ଦ୍ୱିତୀୟ ଲହରରେ ଦେଇନାହାନ୍ତି। ସୋ ଯଦି ଆମେ ଦେଖିବା, ତାହେଲେ ଅନଲକ୍ ଆଡକୁ ବି ଆମେ ଯିବାର ଆବଶ୍ୟକତା ଅଛି, କିନ୍ତୁ ତୃତୀୟ ଲହରୀକୁ ସମ୍ମୁଖୀନ ହେବା ପାଇଁ ଆମକୁ ବିଶେଷ ପ୍ରସ୍ତୁତିର ମଧ୍ୟ ଆବଶ୍ୟକତା ରହିଛି।
ଏବଂ ଅନଲକ୍ ଫେଜ୍କୁ ଯଦି ଯାଉଛେ, ତା ପୂର୍ବରୁ ନିଶ୍ଚୟ ଏ କଥାଟି ବି, ଯେଉଁ ତୃତୀୟ ଲହର କଥା ଯେମିତି ଡକ୍ଟର କୋଟା କହୁଥିଲେ ଏବଂ ବିଭିନ୍ନ ବିଶେଷଜ୍ଞ ମଧ୍ୟ ଆକଳନ କରୁଛନ୍ତି, ଦେବଗଡ଼ରୁ ମଧ୍ୟ ଗୋଟିଏ ଯେଉଁ ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ ଚିହ୍ନଟ ହେଲାଣି। ତେଣୁ ଏଇ ସ୍ଥିତିକୁ ନିଶ୍ଚୟ ଗୁରୁତ୍ୱର ସହିତ ମଧ୍ୟ ରାଜ୍ୟ ସରକାର ନଜର ଦେବାର ଆବଶ୍ୟକତା ରହିଛି ଯେ ଯେଉଁ କଥାଟି ଡକ୍ଟର କୋଟା ମଧ୍ୟ କହୁଥିଲେ ଜଣେ ବିଶେଷଜ୍ଞଙ୍କ ଆଧାର ସୂତ୍ର ଆଧାରରେ ଯେ ଭ୍ୟାରିଆଣ୍ଟ ଅଫ୍ ଏକ୍ସଟ୍ରିମ୍ କନସିକ୍ୱେନ୍ସେସ୍, ଯଦି ଏ କଥାଟି ସତ ହେଇଯାଏ ତାହେଲେ ତ ମାରାତ୍ମକ ସ୍ଥିତି ହେଇଯିବ। ତେଣୁ ତା ପୂର୍ବରୁ ପୁରା ପରିସ୍ଥିତିକୁ ପରଖିବାକୁ ପଡ଼ିବ, ବିଶେଷଜ୍ଞଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରି ସେଭଳି କିଛି ଷ୍ଟେପ୍ ନେବାକୁ ପଡ଼ିବ।
ଆମକୁ ଯୋଉ ଚିହ୍ନଟ, ଚିକିତ୍ସା, ଏହା ଉପରେ ଯୋଉ ଗୁରୁତ୍ୱ ଅନେକ ସମୟରେ ଆଲୋଚନା ମାଧ୍ୟମରେ ଦିଆଯାଉଛି, ସେଟା ପ୍ରକୃତରେ ଠିକ ସ୍ତରକୁ ଯାଇପାରୁନି। କେବଳ ଆଲୋଚନାରେ ଅଛି ବା ସହରାଞ୍ଚଳ ମାନଙ୍କରେ ଅଛି। ଯଦି ସେ ଚିହ୍ନଟ ଏବଂ ଚିକିତ୍ସାର ବ୍ୟବସ୍ଥାଟି ଆମେ ସବୁ ସ୍ତରରେ କରିପାରିବା, ଆମେ ପଞ୍ଚାୟତ ସ୍ତର ମାନଙ୍କରେ ଲୋକମାନଙ୍କୁ ନିଜ ନିଜ ଭିତରେ ସତର୍କ ହେବାର ସଚେତନତା କରିପାରିବା। ଛୋଟ ଛୋଟ ପ୍ରସ୍ତୁତି ଗୁଡାକ, ଯେମିତିକି ଧରନ୍ତୁ ଏବେ ପିଲାମାନେ ବିଶେଷ ପ୍ରଭାବିତ ହେବେ ବୋଲି କହୁଛନ୍ତି ଆମେମାନେ ସମସ୍ତେ, ପ୍ରତ୍ୟେକ ଅଙ୍ଗନବାଡି କେନ୍ଦ୍ରକୁ ଆମେ ପିଲାମାନଙ୍କ ପାଇଁ ସପୋର୍ଟ ସେଣ୍ଟର ଭଳିଆ ତିଆରି କରିପାରିବା କି? ସେଭଳି ଯେମିତି ସରକାର ଗୋଟେ ସମୟରେ ପ୍ରତ୍ୟେକ ସ୍କୁଲକୁ ଟିଏମସି ରେ କନଭର୍ଟ କରିଦେଇଥିଲେ, ତ ସେଇଭଳି ପ୍ରତ୍ୟେକ ଜାଗାରେ ଆମର ଅଙ୍ଗନବାଡି କର୍ମୀ ମାନେ, ଆଶା କର୍ମୀ ମାନେ ଯଦି କିଛି ଅଘଟଣ ଘଟେ ପିଲାମାନଙ୍କର ଯତ୍ନ ଏବଂ ସୁରକ୍ଷା କିପରି ଭାବରେ କରିପାରିବେ, ସେଇଭଳି ଭାବରେ Juvenile Justice Care and Protection Act ଅନୁସାରେ ଫିଟ୍ ପର୍ସନର ଚିହ୍ନଟ କେମିତି କରିପାରିବେ, ସେଇ ପ୍ରକ୍ରିୟା ଗୁଡିକ ଦିଗରେ ଆମର ପ୍ରସ୍ତୁତି ବେଶୀ ବର୍ତ୍ତମାନ ଫୋକସ ହେବା କଥା।
କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନ ଯଦି ପ୍ରାଥମିକ ପର୍ଯ୍ୟାୟରେ ଆମେ ଦେଖିଥିଲେ, ଆଲୋଚନା କରାଯାଉଥିଲା ଯେ ପିଲାମାନେ ବେଶୀ ପ୍ରଭାବିତ ହେଇପାରନ୍ତି, ଯଦି ବିଶେଷଜ୍ଞମାନେ ବର୍ତ୍ତମାନ କହିଲେଣି ଯେ ତୃତୀୟ ସମ୍ଭାବ୍ୟ ରହିଛି, ତାର ପ୍ରଭାବରେ ସମସ୍ତେ ପ୍ରଭାବିତ ହେଇପାରନ୍ତି।
ନିଶ୍ଚୟ ପ୍ରଭାବିତ ତ ହେବେ, କେବଳ ପିଲା ଆଉ ବାରି ହେଇକିରି ପ୍ରଭାବିତ ହେବେ ନାହିଁ, ପ୍ରଭାବ ସମସ୍ତଙ୍କ ଉପରେ ପଡିବ। ଏବଂ ଏଇଭଳି ତଥ୍ୟ ହିଁ ଲୋକମାନଙ୍କୁ ବେଳେ ବେଳେ ଦ୍ୱନ୍ଦ୍ୱ ସ୍ଥିତିରେ ପକଉଛି। ମୁଁ ଗୋଟେ ଉଦାହରଣ ବି ଦଉଛି, ଯେମିତି ଭ୍ୟାକ୍ସିନେସନ ର କଥା ଆମେ ହେବା, ଭ୍ୟାକ୍ସିନେସନ ବହୁତ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଆପଣ ବିଦେଶ ଗଲେ 24 ଦିନରେ କୋଭିସିଲ୍ଡ ନେବେ ଏବଂ ଘରେ ଥିଲେ 84 ଦିନରେ ନେବେ। ଏଇଭଳି ତଥ୍ୟ ମାନଙ୍କରୁ ଆମେ କେମିତି ଲୋକମାନଙ୍କୁ ସଠିକ ତଥ୍ୟ ଦେବା, ଲୋକମାନଙ୍କ ଭିତରେ ଦ୍ୱନ୍ଦ୍ୱ ନ ହବ, ଅଧିକରୁ ଅଧିକ ଲୋକ ଭ୍ୟାକ୍ସିନେସନ ଭିତରକୁ ଆସିବେ, ସେଇ ପ୍ରସ୍ତୁତି ଉପରେ ବେଶୀ ଗୁରୁତ୍ୱ ଦେବା କଥା। ଖାଲି ଲୋକମାନଙ୍କୁ ଅଟକେଇକିରି, ଯୋଉ ଲୋକମାନଙ୍କୁ କାହିଁକି ଆମେ ଅଟକଉଛୁ, ଲୋକମାନଙ୍କୁ କାହିଁକି ଏ ପ୍ରକ୍ରିୟା ଭିତରେ ନଉଛୁ, କାରଣ ଆମର ଯୋଉ ଚିକିତ୍ସା ଆଉ ଏସବୁ ଦିଗରେ ଆମର ଆହୁରି ଏବେ ଗବେଷଣା କରିବାର ଅଛି, ଆମର ସେତିକି ପହଞ୍ଚି ପାରିନାହୁଁ ବୋଲି ଆମେ ଲୋକଙ୍କୁ ପ୍ରତିଷେଧ ବ୍ୟବସ୍ଥା ଉପରେ ବେଶୀ ଗୁରୁତ୍ୱ ଦଉଛୁ। ପ୍ରତିଷେଧ ରହିବ, କିନ୍ତୁ ବହୁତ ଦିନ ପର୍ଯ୍ୟନ୍ତ ଅର୍ଥନୈତିକ କାରବାର ର ବିନିମୟରେ ପ୍ରତିଷେଧକ ଆଉ ଆଗକୁ ବେଶୀ ହେଇପାରିବ ନାହିଁ।
ତେଣୁ ଆପଣ ଆଶା କରୁଛନ୍ତି ଜଗି ରଖି ହଉ ପଛେ ଧୀରେ ଧୀରେ ଅନଲକ୍ ପ୍ରୋସେସକୁ ଆମେ ଆସିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଘାସିରାମ ପଣ୍ଡା ଆମ ସହିତ ଆଲୋଚନା। ଡକ୍ଟର ସୁନୀଲ କୋଟା, ଆମେ ଦେଖୁଛେ ଯେ ଯେଉଁ କଥା ଯେଉଁ ଛଅଟି ଜିଲ୍ଲା ଆପଣ କହୁଥିଲେ, ଯେଉଁ ପାଞ୍ଚ ଛଅଟି ଜିଲ୍ଲା, ଖୋର୍ଦ୍ଧା, କଟକ, ଯାଜପୁର, ପୁରୀ, ନୟାଗଡ଼, ବାଲେଶ୍ୱର, ଏସବୁ ଜିଲ୍ଲାରେ ଲଗାତାର ଭାବରେ ଆଶା ନିଶ୍ଚୟ କରାଯାଉଥିଲା ଯେ ଯେତେବେଳେ ଆଂଶିକ ଲକଡାଉନ କୋହଳ କରାଯାଇଥିଲା, ସେତେବେଳେ ଆଶା କରାଯାଉଥିଲା ବୋଧହୁଏ ଏସବୁ ଜିଲ୍ଲାରେ ମଧ୍ୟ କମିବ। କିନ୍ତୁ ଆମେ ଦେଖୁଛେ ଯେ ଯଦିଓ କମୁଛି ସଂକ୍ରମିତ ମାନେ ସଂକ୍ରମଣ ମାତ୍ରା, କିନ୍ତୁ ସେଇ ମାତ୍ରାରେ ନିଶ୍ଚୟ କମୁନି ଯେଉଁ ପଜିଟିଭିଟି ରେଟ୍ ଯେଉଁଭଳି ଭାବରେ କମିବା କଥା ଏବଂ ଆପାତତଃ ସବୁଗୁଡ଼ିକ ସମାନ ସ୍ଥିତିକୁ ଆସିଯିବାର ଆଶା କରାଯାଇଥାଏ, ସେ ପ୍ରକାର ସ୍ଥିତି ନାହିଁ।
ନିଶ୍ଚୟ ରୂପେ ସେଇଟା ତ ହିଁ ଗୋଟେ ବଡ ମୁଣ୍ଡ ବ୍ୟଥାର କାରଣ ରହିଛି, କାରଣ ଆମର ମାନେ ଯେତିକି ଆମେ ଆଶା କରିଥିଲେ ସେଇ ଅନୁରୂପ ମାତ୍ରାରେ ତାହାର ରିଡକ୍ସନଟା ନୋଟିସ କରାଯାଉ ନାହିଁ। ଦୁଇ ତିନିଟା ଫ୍ୟାକ୍ଟର ହୋଇଥାଇପାରେ, ଯେମିତି ଘାସିରାମ ପଣ୍ଡା ସାର୍ ବି କହି ରଖିଲେ ଯେ ଲୋକମାନଙ୍କ କ୍ଷେତ୍ରରେ ଏଇ ଯୋଉ କଟକଣା ଯୋଉ ପାଳନ କରିବା ପ୍ରୋବାବଲି ପ୍ରଥମ ଲହଡ଼ି ଭଳି ଏତେ ସିନସିୟରିଟି ସହ ଆମେ ଦେଖିପାରୁନାହିଁ। ଦ୍ୱିତୀୟତଃ ଗୋଟେ କଥା ହଉଛି, ଯୋଉ ଆମର ଡେଲ୍ଟା ପ୍ଲସ୍ ଗୋଟିଏ ମାତ୍ର ଲୋକେ ଚିହ୍ନଟ ହେଲେ, ଆମକୁ ଦେଖିବାକୁ ପଡିବ ଓଡ଼ିଶାରେ କେତୋଟି ସାମ୍ପଲ ଟେଷ୍ଟିଂ କରାଗଲା, ସେଥିରୁ ଗୋଟିଏ ଲୋକ ଚିହ୍ନଟ ହେଲେ। ମୁଁ ଭାବୁଛି ବର୍ତ୍ତମାନ ଆମର
1100 ସାମ୍ପଲ କଥା ସୂଚନା ଡକ୍ଟର ଅଜୟ ପରିଡ଼ା ମଧ୍ୟ ଆଇଏଲ୍ଏସ୍ ଡାଇରେକ୍ଟର ସୂଚନା ଦେଇଛନ୍ତି, 1100 ଭିତରୁ ଗୋଟିଏ ବାହାରିଛି।
ନିଶ୍ଚୟ। ତାହେଲେ ବର୍ତ୍ତମାନ ଆମର ଗୋଟେ କରିବାକୁ ପଡିବ, ଏଇ ଯୋଉ ବିଶେଷ କରି ଏଇ 6ଟି ଜିଲ୍ଲାରେ ଜେନୋମିକ ସିକ୍ୱେନ୍ସିଂ ର ସାମ୍ପଲ ନମ୍ବରଟାକୁ ବହୁ ମାତ୍ରାରେ ବୃଦ୍ଧି କରିବାକୁ ପଡିବ। ବିଶେଷ କରି ଆମର ଯୋଉ ଏଇ ଯୋଉ 6ଟି ଜିଲ୍ଲା କଥା କହିଲେ, ସେଇଠି ଆମକୁ ଗୁରୁତ୍ୱ ଦେବାକୁ ପଡିବ। ଏବଂ ଯେମିତି ଆମେ କହି ରଖୁଛେ ଯେ ପ୍ରୋବାବଲି ଯୋଉ କଟକଣାଟା ନିଶ୍ଚୟ ରୂପେ ଦେଖନ୍ତୁ, ମାନେ ଏଇଟା ଗୋଟେ ଦ୍ୱନ୍ଦ୍ୱାତ୍ମକ ମନ୍ତବ୍ୟ ମଧ୍ୟ ହୋଇପାରେ, ଗୋଟେ ସ୍ୱାସ୍ଥ୍ୟ ଜନିତ ଗୋଟେ ମନ୍ତବ୍ୟ ରହୁଛି, ଗୋଟେ ଅର୍ଥନୈତିକ ତଥା ଆମର ଯୋଉ ଜୀବିକା ଜନିତ ମନ୍ତବ୍ୟ ମଧ୍ୟ ରହୁଛି ଯେ ଆମକୁ ଅନଲକ୍ ମଧ୍ୟ ଏଣ୍ଟର କରିବାକୁ ପଡିବ, କାରଣ ବହୁଗୁଡା ଫ୍ୟାମିଲି ମଧ୍ୟ ଏଥିରେ ଆକ୍ରାନ୍ତ ହଉଛନ୍ତି। କିନ୍ତୁ ଦେଖିବେ ଗୋଟେ ମହାରାଷ୍ଟ୍ର ଟାସ୍କ ଫୋର୍ସ ଗୋଟେ ବହୁତ ଭଲ ପ୍ରାକ୍ଟିକାଲ ରେକମେଣ୍ଡେସନ ଗତକାଲି ଆସି ପହଞ୍ଚି, ଯୋଉଥିରେ କୁହାଯାଇଛି କି ଯେ ପ୍ରତ୍ୟେକ ଜିଲ୍ଲା ସ୍ତରରେ ସେମାନେ ତୃତୀୟ ଲହଡିକୁ ଲଢିବା ପାଇଁ ପେଡିଆଟ୍ରିସିଆନକୁ ରେଡି କରିବା, ତା ଛଡା ମାନେ NICU ତଥା PICU, ଯୋଉ ପେଡିଆଟ୍ରିକ ତଥା ନିଓନେଟାଲ ICU ପ୍ରସ୍ତୁତ କରିବା, ତା ପ୍ରତି ଡାକ୍ତରମାନଙ୍କୁ ଟ୍ରେନିଂ କରିବା। ତେଣୁ ଆମକୁ ଦୁଇଟି ଫ୍ରଣ୍ଟରେ ଆଗେଇବାକୁ ପଡିବ। ପ୍ରଥମତଃ ରୋକିବା, ତା ଛଡା ଯେତେବେଳେ ବି ଆସୁଛି ତାକୁ ଆମେ ଯେମିତି ମାନେ ସାମ୍ନା କରିପାରିବା ତାକୁ, ସେଇଟାକୁ ମଧ୍ୟ ଆମକୁ ଦେଖିବାକୁ ପଡିବ। ଦ୍ୱିତୀୟତଃ ଦେଖିବେ ଯୋଉ ଦ୍ୱିତୀୟ ଲହଡିରେ ଅମ୍ଳଜାନର ଅଭାବର ଗୋଟେ ଦୁର୍ଭାଗ୍ୟଜନକ ପରିସ୍ଥିତି ନାନା ରାଜ୍ୟରେ ଦେଖାଦେଇଥିଲା, ବର୍ତ୍ତମାନ ଯେହେତୁ ଆମେ ସମସ୍ତେ ସେଇ ଫେଜ୍ ଦେଇ ଗତି କରିସାରିଛେ, ତାହାର ଯେମିତି ପୁନରାବୃତ୍ତି ନ ହୁଏ, ପ୍ରତ୍ୟେକ ରାଜ୍ୟ ସେଥିପ୍ରତି ମଧ୍ୟ ସଜାଗ ରହିବାଟା ଆବଶ୍ୟକ ରହିଛି।
ଯୋଉ ଲକଡାଉନ ହେଉ ଆମେ ଲାଗୁ କରୁଛେ, ତାର ପ୍ରଭାବକୁ ମଧ୍ୟ ଅନୁଶୀଳନ କରିବାର ଆବଶ୍ୟକତା ରହିଛି। ଯେତିକି ଦିନ ଆମେ ଲକଡାଉନ ଫେଜ୍ରେ ରହିଲେଣି, ତାର ପ୍ରଭାବ କିଭଳି ଭାବରେ ରହିଛି ଏବଂ ଯେତେ ମାତ୍ରାରେ ଆଶା ଆମେ କରୁଥିଲେ ସେତିକି ମାତ୍ରା ବା ଯେଉଁ ଟାର୍ଗେଟ ରଖାଯାଇଥିଲା ସେତିକି ପର୍ଯ୍ୟନ୍ତ ଆମେ ପହଞ୍ଚି ପାରିଛେ ନା ନାହିଁ, ତାକୁ ମଧ୍ୟ ଅନୁଧ୍ୟାନ କରି ଆମେ ଅନଲକ୍ ଫେଜ୍କୁ ବର୍ତ୍ତମାନ ଯାଇପାରିବା ନା ନାହିଁ ତାକୁ ଚିନ୍ତା କରିବାକୁ ପଡ଼ିବ।
ନିଶ୍ଚୟ ରୂପେ, କାରଣ ଦେଖନ୍ତୁ ଯଦି ଓଭରଅଲ ରାଜ୍ୟ କଥା କହିବା, ନିଶ୍ଚୟ ରୂପେ ଆମର ରେଜଲ୍ଟ ତ ବହୁତ ଭଲ ମିଳିଛି ଏବଂ ଖୁବ କମ ସମୟରେ ମିଳିଛି ବୋଲି ବି ମୁଁ କହିବାକୁ ଚାହିଁବି। କିନ୍ତୁ ଏହି 6ଟି ଜିଲ୍ଲାର କଥା ଯେତେବେଳେ ସାମ୍ନାକୁ ଆସେ, ତା ଛଡା ପୁରା ରାଜ୍ୟରେ ଆମର ଯେତେବେଳେ ମୃତ୍ୟୁ ସଂଖ୍ୟାଟା ଯେତେବେଳେ ଆମର ଡିସ୍କସନକୁ ଆସେ, ତାହେଲେ ନିଶ୍ଚୟ ରୂପେ କୋଉଠି ନା କୋଉଠି ବର୍ତ୍ତମାନ ସୁଦ୍ଧା ଆମେ ସଫଳ ହୋଇପାରି ନାହିଁ। ଏବଂ ଆମକୁ ଦେଖିବାକୁ ପଡିବ ଯେ ଏହାର ଗୋଟେ ଗୂଢ଼ କାରଣ ମଧ୍ୟ ରହିଛି ଯେ ବର୍ତ୍ତମାନ ଲୋକମାନେ ଲକଡାଉନଟାକୁ ଏତେ କଡ଼ାକଡ଼ି ପାଳନ କରୁନାହାନ୍ତି, ଏଇଟା ଆମେ ସମସ୍ତେ ମାନିବାକୁ ପଡିବ। ମୁଁ ଭାବୁଛି ସରକାର ବି ଏଇଟାକୁ ଆଉ ଟିକେ କେମିତି ଷ୍ଟ୍ରିକ୍ଟଲି ଇମ୍ପ୍ଲିମେଣ୍ଟ କରିପାରିବା ସେଥିପ୍ରତି ଧ୍ୟାନ ଦେବା ଦରକାର। ବିଶେଷ କରି କାହିଁକି ଆମର ଗୋଟେ ବଡ ମୁଣ୍ଡ ବ୍ୟଥାର କାରଣ ହଉଛି ବର୍ତ୍ତମାନ ତୃତୀୟ ଲହଡି। ଆପଣ କିଛି ଦିନ ତଳେ ଯୋଉ IIT କାନପୁରର ମଡେଲଟା ତ ନିଶ୍ଚୟ ରୂପେ ଦେଖିଛନ୍ତି, କୁହାଯାଉଛି ଜୁଲାଇ 15ରୁ ଲହଡିଟା ଭାରତରେ ଆରମ୍ଭ ହୋଇପାରେ, ଯାହାକି ସେପ୍ଟେମ୍ବର ଶେଷ ଅଥବା ଅକ୍ଟୋବର ଆଡକୁ ନିଜ ଶିଖର ପହଞ୍ଚି ତାପରେ କମିପାରେ। ତେଣୁ ଦେଖନ୍ତୁ ଆମକୁ ଇଆଡୁ ଅନଲକ୍ ଗ୍ରାଜୁଆଲ ଏଣ୍ଟର କରିବାକୁ ପଡିବ। ତା ଛଡା ଲୋକଙ୍କ ମନରେ ଆମେ ଯେମିତି ବାରମ୍ବାର କହି ଆସୁଛୁ ଗୋଟେ ଭୟର ସଞ୍ଚାର ବି ରହିବା ଦରକାର ଯେ ତୃତୀୟ ଲହଡି ଯେହେତୁ ବର୍ତ୍ତମାନ ଆମ ସାମ୍ନାରେ ରହିଛି, ଆମମାନଙ୍କୁ ନିୟମ କଟକଣାକୁ ମାନି ରଖି ଚଳିବାକୁ ପଡିବ। ଏବଂ ମୁଁ ଭାବୁଛି ଯୋଉ ଭ୍ୟାକ୍ସିନେସନ ପ୍ରକ୍ରିୟାଟା ହେଉଛି ଗୋଟିଏ ମାତ୍ର ଆଶାର ଗୋଟେ ମୁଁ ଇଏ କହିବାକୁ ଚାହିଁବି ସୋର୍ସ। ତେଣୁ ଏଇ ଯୋଉ ବିଶେଷ କରି ଏଇ ଅଞ୍ଚଳ ଗୁଡାକରେ ଆମକୁ ପ୍ରାୟୋରିଟି ଦେଇ ଅଧିକାଂଶ ଲୋକଙ୍କୁ ଭ୍ୟାକ୍ସିନେସନ ସୁରକ୍ଷା ବଳରେ ସାମିଲ କରିବାକୁ ପଡିବ। ଏବଂ ତାହା ଛଡା ଆମେ ଯୋଉ ଦେଖୁଛେ ପ୍ରିପାରେସନ, ଯୋଉ ପେଡିଆଟ୍ରିକ ଆଇସିୟୁ କଥା କୁହନ୍ତୁ, ନିଓନେଟାଲ ଆଇସିୟୁ, କେବଳ ବଡ ବଡ ସହରାଞ୍ଚଳରେ ନୁହେଁ, ଆମକୁ ପେରିଫେରାଲ ଡିସେଣ୍ଟ୍ରାଲାଇଜେସନ ମଧ୍ୟ କରିବାକୁ ପଡିବ। କାରଣ ବହୁତ ତଥ୍ୟ ଆମ ସାମ୍ନାରେ ଆସି ପହଞ୍ଚିଛି, କୁହାଯାଉଛି କି ଓନ୍ଲି 2ରୁ 3% ପିଲାମାନଙ୍କ କ୍ଷେତ୍ରରେ ହିଁ ଆଡମିସନ ଆବଶ୍ୟକତା ହୋଇପାରେ ଏବଂ ଅମ୍ଳଜାନର ଆବଶ୍ୟକତା ମଧ୍ୟ ଓନ୍ଲି 1ରୁ 2% ପିଲାଙ୍କ କ୍ଷେତ୍ରରେ ଆବଶ୍ୟକ ହୋଇଥାଇପାରେ।
ତେଣୁ ଏସବୁ ବିଷୟବସ୍ତୁକୁ ନଜର ରଖି ରାଜ୍ୟ ସରକାର ଜୁଲାଇର ଗାଇଡଲାଇନଟି କ'ଣ ଆଣୁଛନ୍ତି, ଅର୍ଥାତ୍ ପୁଣି ଥରେ ଲକଡାଉନ ନା ଅନଲକ୍ କରାଯାଇପାରେ, ତାରି ଉପରେ ଏବେ ବି ବଡ଼ ପ୍ରଶ୍ନ ଚିହ୍ନ ରହିଛି। ଏବଂ ଆଶା ମଧ୍ୟ ଯେଉଁମାନେ ଜୀବିକା ଉପରେ ଫୋକସ୍ କରୁଛନ୍ତି, କାରଣ ଜୀବିକା ପ୍ରଭାବିତ ଯଥେଷ୍ଟ ମାତ୍ରାରେ ହେଲାଣି ଏବଂ ବ୍ୟବସାୟ ପ୍ରତିଷ୍ଠାନ ମଧ୍ୟ ପ୍ରଭାବିତ ତା ଦ୍ୱାରା ହେଉଛି, ଲୋକଙ୍କର ସ୍ୱାଭାବିକ ଜୀବନଯାତ୍ରା ଯଥେଷ୍ଟ ପ୍ରଭାବିତ ହେଲାଣି। ତେଣୁ କିଭଳି ଭାବରେ ଧୀରେ ଧୀରେ ଆମେ ସ୍ୱାଭାବିକତା ଆଡ଼କୁ ଅଗ୍ରସର ହେଇପାରିବା? କାରଣ ଯେଉଁ ଷ୍ଟାଟିଷ୍ଟିକାଲ ଡେଟା ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଉଛି, ଯେଉଁଭଳି ଭାବରେ ଯେଉଁ ଷ୍ଟାଟିଷ୍ଟିକ୍ସ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଅନୁଶୀଳନ କରୁଛେ ଯେ କିଭଳି ଭାବରେ କରୋନାର କାୟା କମି କମି ଆସୁଛି, ସେଇ କଥା ଆଧାରରେ ଯଦି ଦେଖାଯାଏ ତାହେଲେ ନିଶ୍ଚୟ ଆଶା କରାଯାଇପାରେ ଯେ ଅନଲକ୍ ଜୁଲାଇ 1ରୁ ଲାଗୁ କରାଯିବା କଥା। କିନ୍ତୁ ପ୍ରକୃତ ପକ୍ଷେ କିଭଳି ଭାବରେ ସ୍ଥିତିକୁ ପରଖୁଛନ୍ତି ରାଜ୍ୟ ସରକାର ଏବଂ କିଭଳି ଭାବରେ ଯେଉଁ ତୃତୀୟ ଲହରର ଯେଉଁ ସମ୍ଭାବନା କଥାଟି କୁହାଯାଉଛି ତାର ମାରାତ୍ମକତା କେତେ ରହିପାରେ, ଏ ସାମଗ୍ରିକ ବିଷୟବସ୍ତୁକୁ ଅନୁଧ୍ୟାନ କରି ନିଶ୍ଚୟ ଡକ୍ଟର କୋଟା ଆମେ ଆଶା କରିବା ରାଜ୍ୟ ସରକାର କିଛି ଠୋସ୍ ପଦକ୍ଷେପ ସମ୍ପର୍କରେ ତୁରନ୍ତ ମାନେ ଖୁବ୍ ଶୀଘ୍ର ସେ ସମ୍ପର୍କରେ ସୂଚନା ଦେଇପାରନ୍ତି। ବହୁତ ବହୁତ ଧନ୍ୟବାଦ ଡକ୍ଟର ସୁନୀଲ କୋଟା ଆମ ସହିତ ଆଲୋଚନା।